ଇଣ୍ଟରନେଟ୍ରେ ହାଉଜାଉ ନକଲି ସରକାରୀ ୱେବସାଇଟ୍। ଘରୋଇ ଓ ସରକାରୀ ଚାକିରି ବିଜ୍ଞାପନ ଦେଇ ଆଶାୟୀଙ୍କୁ ଲୁଟ୍ ଅଭିଯୋଗ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ, ନକଲି ଚାକିରିର ମାୟାଜାଲ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ଆଉ 2 ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆଗକୁ ଆହୁରି ବଢ଼ିବ ଶୀତ। ତେଣେ ଅଦିନିଆ ବର୍ଷା ପରେ ଚାଷୀ ମୁଣ୍ଡରେ ଚଡ଼କ। ଖୋର୍ଦ୍ଧାରେ କ୍ଲିନିକ୍ରେ ପଶି ଡାକ୍ତରଙ୍କୁ ଗୁଳିମାଡ଼ ଘଟଣା। ସନ୍ଦିଗ୍ଧ ଅଭିଯୁକ୍ତର ସ୍କେଚ୍ ଫଟୋ ଜାରି କଲେ ଖୋର୍ଦ୍ଧା ଏସ୍ପି। କହିଲେ, ସୂଚନାଦାତାଙ୍କ ନାଁ ଗୋପନ ରଖାଯିବା ସହ ପୁରସ୍କୃତ କରାଯିବ। ଖାଦ୍ୟଶସ୍ୟ ଉତ୍ପାଦନରେ ପାରଦର୍ଶିତା ପାଇଁ ଓଡ଼ିଶାକୁ ପ୍ରଶଂସା ପତ୍ରକୁ ନେଇ ରାଜନୀତି। ତୁଚ୍ଛା ବାହାଦୁରୀ କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଜବାବ ରଖିଲେ କୃଷିମନ୍ତ୍ରୀ। ଖୋଲା ମଳତ୍ୟାଗ ମୁକ୍ତ ସହର ହେଲା ଭୁବନେଶ୍ୱର। ମହାନଗର ନିଗମ ପକ୍ଷରୁ ହେଲା ଘୋଷଣା। ସ୍ୱତନ୍ତ୍ର ଉତ୍ସବରେ ଘୋଷଣା କଲେ ବିଏମ୍ସି କମିଶନର, ପୌର ପ୍ରଶାସକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ହାତୀ ଉପଦ୍ରବ। ଏକର ଏକର ପରିବା ଫସଲ ନଷ୍ଟ କଲେ କେନ୍ଦୁଝରରୁ ଆସିଥିବା 7 ଟିକିଆ ହାତୀପଲ। ସେପଟେ କେନ୍ଦୁଝର ତେଲକୋଇ ବନାଞ୍ଚଳରେ ମଧ୍ୟ ହାତୀପଲଙ୍କ ଉତ୍ପାତ, ବ୍ୟାପକ ଫସଲ ନଷ୍ଟ। ଏବଂ ଓଟିଭିକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ମିଡିଆ ସମ୍ମାନ 2019 ପାଇଁ ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ଟିଭି ବର୍ଗରେ ମିଳିବ ପୁରସ୍କାର। 7 ତାରିଖରେ ଦିଲ୍ଲୀରେ ସମ୍ମାନିତ କରିବେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ।